କୋଭିଡର ତୃତୀୟ ଲହର ବ୍ୟାପକ ହେବା ଭିତରେ ପ୍ରଶାସନ ସଭା ସମିତି ଓ ଦଳୀୟ କାର୍ଯ୍ୟକ୍ରମ ଓ ପ୍ରଚାର ପ୍ରସାରରେ କଟକଣା ଲଗାଇଥିବା ବେଳେ ଆଜି ପାଟକୁରା କଂଗ୍ରେସ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ହୁରାସାହିଠାରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ଘରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଶ୍ରଣ, ପ୍ରାର୍ଥୀ ଚୟନ ଓ ବନ୍ଧୁମିଳନ ପର୍ବ ଆୟୋଜିତ ହୋଇଥିଲା, ଯେଉଁଥିରେ କି କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା। କାର୍ଯ୍ୟକ୍ରମରେ କଂଗ୍ରେସ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ବନ୍ଦିତା ପରିଡ଼ା ଓ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ କଂଗ୍ରେସ ନେତା ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଲୋକେ ଓ କଂଗ୍ରେସ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଅର୍ଦ୍ଧାଧିକ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ମଞ୍ଚ ଉପରେ ଗଣେଶ୍ୱର ବେହେରା ଅର୍ଦ୍ଧାଧିକ ସମୟ ମାସ୍କ ପିନ୍ଧିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଆମ ଗଣମାଧ୍ୟମ ପ୍ରତିନିଧି ଗଣେଶ୍ୱର ବେହେରାଙ୍କୁ କୋଭିଡ ନିୟମ ଉଲ୍ଲଂଘନ ହୋଇଛି କି ନାହିଁ ପ୍ରଶ୍ନ ପଚାରିବାରୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ ଯେ ଆପଣଙ୍କ ଆଖି କାମ କରୁନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ସର୍ବସାଧାରଣରେ ଦେବା ଏକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି କରିଛି।
ଅନେକ ବନ୍ଧୁ
ଜଣେ ପୂର୍ବତନ ମନ୍ତ୍ରୀଙ୍କର ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଏଭଳି ଅଶାଳୀନ ପ୍ରତିକ୍ରିୟା ଦ୍ୱାରା କେଉଁଠି ନା କେଉଁଠି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି ବୋଲି କୁହାଯାଇପାରିବ।
ସେମାନେ ଆଜି ଦଳ
ଏହି କାର୍ଯ୍ୟକ୍ରମରେ କୋଭିଡ ନିୟମକୁ ଉଲ୍ଲଂଘନ କରି କଂଗ୍ରେସ 4 ଘଣ୍ଟା ବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ କରିବା ଓ ବିରାଟ ଭୋଜିର ଆୟୋଜନ କରି ଲୋକଙ୍କୁ ପ୍ରଲୋଭନ ଦେଖାଇ ଏକତ୍ରିତ କରିବା କରୋନା ସଂକ୍ରମଣ ବଢ଼ାଇବା ସହ ସମାନ। ସବୁଠୁ ସମବେଦନାଶୀଳ ବିଷୟ ହେଉଛି ଯେ ଗତ 2 ଦିନରେ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ଅଞ୍ଚଳରେ 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗରଦପୁର ତହସିଲଦାର ମଧ୍ୟ ଯୋଗ ଦେଇ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି। କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ ତଥା ତହସିଲଦାର ଯୋଗଦେବା ଏକ ନିନ୍ଦନୀୟ ବିଷୟ ଅଟେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି କଂଗ୍ରେସର ଗୋଟିଏ ସମ୍ମିଳନୀ ଥିଲା, କର୍ମୀ ସମ୍ମିଳନୀ ଥିଲା ଏବଂ ମହାମିଶ୍ରଣ ପର୍ବ ଥିଲା। ଅନେକ ବନ୍ଧୁ ଯେଉଁମାନେ ରାଜନୀତିରେ ପ୍ରତିଷ୍ଠିତ ଏବଂ ବିଭିନ୍ନ ନିର୍ବାଚନରେ ନିର୍ବାଚିତ ହୋଇଥିଲେ ବିଜେଡ଼ି ଦଳରୁ, ସେମାନେ ଆଜି ଦଳତ୍ୟାଗ କରି କଂଗ୍ରେସରେ ମିଶିଛନ୍ତି। ରତିକାନ୍ତ ବାବୁଙ୍କ ନେତୃତ୍ୱ ଉପରେ ଭରସା ଆଣିଛନ୍ତି ଏବଂ କଂଗ୍ରେସ ପ୍ରତି ବିଶ୍ୱାସ ତାଙ୍କର ବଢ଼ିଛି, କଂଗ୍ରେସ ପ୍ରତି ଆକର୍ଷଣ ବଢ଼ିଛି। ଏ ହେଉଛି ଗୋଟିଏ ସୂଚନା, ଶୁଭ ସୂଚନା। ବିଜେଡ଼ି ପ୍ରତି ମୋହଭଙ୍ଗ ହେଉଛି, ଇଏ ଆଉ ଏକ ଶୁଭ ସୂଚନା।
ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଫଳବତ ହେବ?
ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବେଶ ସନ୍ତୋଷଜନକ ପ୍ରଦର୍ଶନ କରିବ। 2017 ତୁଳନାରେ କଂଗ୍ରେସର ପ୍ରଦର୍ଶନ ବେଶ ଚର୍ଚ୍ଚାର ବିଷୟ।
କୋଭିଡ କଟକଣା ଭିତରେ ଏଇଟା ହଉଛି? ଧନ୍ୟବାଦ, ଧନ୍ୟବାଦ।
କୋଭିଡ କଟକଣା ଭିତରେ, ଏଟା ଆଗରୁ ପୂର୍ବ ନିର୍ଦ୍ଧାରିତ ଯୋଜନା ଥିଲା। କୋଭିଡ କଟକଣା ଭିତରେ ସାନିଟାଇଜର ବ୍ୟବହାର କରି, ମାସ୍କ ମାନେ ବ୍ୟବହାର କରି ଏଟା କରାଯାଇଛି।
ସାର୍, ଆପଣଙ୍କ ମୁହଁରେ ଆଉ ଡେରାବିଶ ବ୍ଲକ ସଭାପତିଙ୍କ ମୁହଁରେ ମାସ୍କ ଆମେ ଦେଖିବାକୁ ପାଇନଥିଲୁ।
ଆପଣଙ୍କର ଆଖି କାମ କରୁନି, ଆପଣ ଚକ୍ଷୁ ଅସ୍ତ୍ରୋପଚାର କରନ୍ତୁ।
ପରିଚୟ ସନ୍ତୋଷ କୁମାର ସାମନ୍ତରାୟ, ହଜ ଗ୍ରାମ ପଞ୍ଚାୟତ। ମୁଁ କହିବାକୁ ଚାହୁଁଛି, ଏଠି ନାଗରିକର ନାଗରିକତ୍ୱ ହିଁ ନାହିଁ। ଏଠି ଏ ପ୍ରକାର କୁତ୍ସିତ ରାଜନୀତି ଚାଲିଛି, ଭୋଟ କିଣା ବିକା ଚାଲିଛି, ଭୋଟ ଲିଷ୍ଟରୁ ନାମ ପୁରା ଉଡ଼େଇ ଦିଆଯାଉଛି, ଜିଅନ୍ତା ଲୋକକୁ ମୃତ କରିଦିଆଯାଉଛି। ଏଠି ପ୍ରାର୍ଥୀ ନୋମିନେସନ ଫାଇଲ କରିବାକୁ ତା ନାଁ ହିଁ ନାହିଁ। ଯାହା ଶୁଣିକି ଏଠି କ'ଣ ଏଟା ସ୍ୱାଧୀନ ଭାରତରେ କି ପ୍ରକାର ରାଜନୀତି ଚାଲିଛି, ଶାସକ ଦଳ କି ପ୍ରକାର ରାଜନୀତି କରୁଛନ୍ତି, ଏ ଭବିଷ୍ୟତ ଜନତାଙ୍କ ହାତରେ। ଜନତାମାନେ ଏହାର ସମୟରେ ଉଚିତ ଫଇସଲା କରିବେ, ଉଚିତ ଜବାବ ଦେବେ। ଆଉ ମୁଁ ଅଧିକା କିଛି କହିବାକୁ ଚାହୁଁଛି।
ପରିଚୟ? ମୋ ନାଁ ଦୀପରଞ୍ଜନ ମାଳ, ଗ୍ରାମ ପଞ୍ଚାୟତ ହଜ, 15 ନମ୍ବର ୱାର୍ଡ଼ରୁ। ଆମେ ଦୀର୍ଘ 4 ଦଶନ୍ଧି ହେଲା ଏଇ 15 ନମ୍ବର ୱାର୍ଡ଼ରେ ଭୋଟ ଦେଇ ଆସିଅଛୁ। କିନ୍ତୁ ଶାସକ ଦଳର ଶାସନରେ ଥିବା କିଛି ନେତା, ୱାର୍ଡ଼ ମେମ୍ବର ବା ସରପଞ୍ଚ ପ୍ରେସରରେ ଇଏ 15 ନମ୍ବରର ପ୍ରାର୍ଥୀ, ଆମ ପ୍ରାର୍ଥୀ ଯିଏ ସେ ହେବାକୁ ଥିବାରୁ ସେ ୱାର୍ଡ଼ ମେମ୍ବର ତାକୁ ପ୍ରେସର କରି ଯିଏ ଯାଇଥିଲେ ଜିପି ତାଙ୍କ ପାଖରେ ବସି ସିଏ ତାକୁ 18 ନମ୍ବର, 17 ନମ୍ବର, କାହାକୁ 16 ନମ୍ବରରେ ତାକୁ ପକାଇଅଛି। କାରଣ ତା ପ୍ରତିଦ୍ୱନ୍ଦିତା କେହି ରହିବେ ନାହିଁ। ତାହା ସେହା ଆମେ ଯେତେବେଳେ ପଛରେ ଜାଣିଲୁ, ସେତେବେଳକୁ ଜାଣିକି ଆମେ ବିଡ଼ିଓଙ୍କ ପାଖକୁ ଆସିଲୁ। ବିଡ଼ିଓଙ୍କୁ ଆ ଉପରେ ଆପ୍ଲିକେସନ୍ ଦେଲୁ। ବିଡ଼ିଓ କହିଲେ, ମୁଁ ଜିପିକି ଡାକିକି ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଖୁନା ପୁରା କ୍ଲିଅର ବୁଝିକି ତୁମକୁ ଜଣାଉଅଛି। ଏହା ନୀତି ଏଇ ଆମ ପଞ୍ଚାୟତରେ ଏମିତି ବହୁତ ଦିନ ହେଲା ଏଇ ପ୍ରକାର ଶାସନ ଚାଲିଛି। କାହିଁକି ନା କୌଣସି ସାମ୍ନା ତାଙ୍କର କରିବାକୁ ଶାସକ ଦଳର ଏମିତି ପାୱାର ହେଇଯାଇଛି, ସେଠି କେହି ବିରୋଧ କରିବା ପାଇଁ କାହାର ସାହସ ହେଉନାହିଁ। ଆମେ କହିଲେ ବି ଆମ ଉପରେ କାଲି ପାହାର ହେବ, ଏଇଟା ନିହାତି କଥା।